ଭଦ୍ରକ ଜିଲ୍ଲାରେ ବନ୍ୟା ଅଞ୍ଚଳ ପରିଦର୍ଶନ ପାଇଁ ଚାରିଜଣିଆ କେନ୍ଦ୍ରୀୟ ଟିମ୍ ପହଞ୍ଚି ଜିଲ୍ଲାପାଳଙ୍କ ସହାୟତାରେ କ୍ଷୟକ୍ଷତିର ଆକଳନ କରିଛନ୍ତି। ଚଳିତ ବର୍ଷ ବୈତରଣୀ ନଦୀରେ ଆସିଥିବା ବନ୍ୟା ଭଣ୍ଡାରୀପୋଖରୀ, ଧାମନଗର ବ୍ଲକର ପ୍ରାୟ 27ଟି ପଞ୍ଚାୟତର 50 ଖଣ୍ଡ ଗାଁକୁ 5ରୁ 6 ଦିନ ଘେରି ରହିଥିଲା, ଯାହାଫଳରେ ଧାମନଗର, ଭଣ୍ଡାରୀପୋଖରୀ ବ୍ଲକର ବନ୍ୟା ଅଞ୍ଚଳରେ ଲୋକଙ୍କ ଘର ଭାଙ୍ଗିଯିବା ସହିତ ଚାଷ ଜମିଗୁଡ଼ିକ ମଧ୍ୟ କ୍ଷୟକ୍ଷତି ହୋଇଥିବା ଦେଖିବାକୁ ମିଳିଛି। ବନ୍ୟା ପାଣି ଛାଡ଼ିଯିବାକୁ ଇତିମଧ୍ୟରେ 22 ଦିନ ବିତିଯାଇଛି। କ୍ଷୟକ୍ଷତିର ଆକଳନ ପାଇଁ ଚାରିଜଣିଆ ସ୍ୱତନ୍ତ୍ର କେନ୍ଦ୍ରୀୟ ଟିମ୍ ଆସି ଭଦ୍ରକ ଜିଲ୍ଲାର ଭଣ୍ଡାରୀପୋଖରୀ, ଧାମନଗର ବ୍ଲକର ବିଭିନ୍ନ ଗ୍ରାମରେ ଚାଷ ଜମି ସହିତ ଗାଁମାନଙ୍କରେ ଭାଙ୍ଗିଯାଇଥିବା ଘରଗୁଡ଼ିକର କ୍ଷୟକ୍ଷତିର ଅନୁଧ୍ୟାନ କରିଛନ୍ତି। ଭଦ୍ରକ ଧାମନଗରରୁ ବିଶ୍ୱଜିତ ପଲାଇଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।